ଇଣ୍ଡିଆ ବିମାନରେ ବସିବାକୁ ଡରିଲେଣି ଯାତ୍ରୀ। ଗତକାଲି ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଟେକ୍ ଅଫ୍ କରିବାର ମାତ୍ର କିଛି ମିନିଟ୍ ଭିତରେ କ୍ରାସ୍ ହୋଇଯାଇଥିଲା ବିମାନ, ଯେଉଁଥିରେ 241 ଜଣଙ୍କର ଜୀବନ ଯାଇଛି। ଆଉ ଏହି ଘଟଣାକୁ ଏବେ 24 ଘଣ୍ଟା ନ ପୂରୁଣୁ ପୁଣି ଏୟାର ଇଣ୍ଡିଆ ବିମାନକୁ ନେଇ ଆସିଛି ଏକ ବଡ଼ ଖବର। ଥାଇଲାଣ୍ଡରେ ଏୟାର ଇଣ୍ଡିଆର ଏକ ବିମାନ ଜରୁରୀକାଳୀନ ଅବତରଣ କରିଛି। ଏହି ବିମାନଟି ଥାଇଲାଣ୍ଡର ଫୁକେଟରୁ ଦିଲ୍ଲୀ ଆସୁଥିଲା। କିନ୍ତୁ ବିମାନରେ ବୋମା ଥିବା ସୂଚନା ମିଳିବା ପରେ ବିମାନର ଏମରଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଜରୁରୀ ଅବତରଣ ପରେ ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା ଏବଂ ବିମାନର ଯାଞ୍ଚ ଆରମ୍ଭ କରାଯାଇଥିଲା। ଗାଇଡଲାଇନ ଅନୁସାରେ ଯଦି କୌଣସି ବିମାନରେ ବୋମା ଥିବା ସୂଚନା ମିଳେ, ତେବେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ଏହାକୁ ଆଗକୁ ଯିବାକୁ ଅନୁମତି ମିଳିଥାଏ। ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, ଶୁକ୍ରବାର ଦିନ ଥାଇଲାଣ୍ଡର ଫୁକେଟରୁ ଭାରତର ରାଜଧାନୀ ନୂଆଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା, ଯାହାପରେ ବିମାନକୁ ଏକ ଦ୍ୱୀପରେ ଜରୁରୀ ଅବତରଣ କରାଇବାକୁ ପଡ଼ିଥିଲା। ଜରୁରୀକାଳୀନ ଯୋଜନା ଅନୁଯାୟୀ ବିମାନ AI 379ର ସମସ୍ତ 156 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ବୋଲି ଥାଇ ବିମାନ ବନ୍ଦରର ଜଣେ ଅଧିକାରୀ କହିଛନ୍ତି। ଫ୍ଲାଇଟ୍ ଟ୍ରାକର ଫ୍ଲାଇଟ୍ ରାଡାର 24 ଅନୁଯାୟୀ ବିମାନଟି ଶୁକ୍ରବାର ସକାଳ 9:30 ସମୟରେ ଫୁକେଟ୍ ବିମାନ ବନ୍ଦରରୁ ଭାରତୀୟ ରାଜଧାନୀ ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ ଆଣ୍ଡାମାନ ସାଗର ଚାରିପାଖରେ ଏକ ବିସ୍ତୃତ ପରିକ୍ରମା କରି ଦକ୍ଷିଣ ଥାଇ ଦ୍ୱୀପରେ ପୁନର୍ବାର ଅବତରଣ କରିଥିଲା। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।